ଆସୁଛି ଲଘୁଚାପ, 5 ଦିନ ଯାଏ ପ୍ରବଳ ବର୍ଷିବ। 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳ ବାୟୁମଣ୍ଡଳରେ 331ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟରେ ଭୀଷଣ ବର୍ଷା ପାଇଁ ଆସନ୍ତା 13ରୁ 15 ତାରିଖ ଯାଏ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏ ସମୟରେ 115.6ରୁ 204.4 ମିଲିମିଟର ବର୍ଷା ହୋଇପାରେ। ଅନ୍ୟପଟେ ପଛକୁ ପଛ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ ବୋଲି କିଛି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଏହାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ସପ୍ତାହେ ଧରି ବର୍ଷା ଲାଗି ରହିପାରେ। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଚଳିତ ସପ୍ତାହ ଆରମ୍ଭରେ ଗୋଟିଏ ଏବଂ ସପ୍ତାହ ଶେଷ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ 13 ତାରିଖରେ ଗୋଟିଏ ଏବଂ 19 ତାରିଖରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିପାରେ। ପ୍ରଥମ ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷା ହେବ। 14 ତାରିଖରୁ 3 ଦିନ ପ୍ରବଳ ବର୍ଷିପାରେ। ଏହାପରେ 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଚଳିତ ମାସର ତୃତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ସୁତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 13ରୁ 15 ଯାଏ ବଡ଼ ବର୍ଷା ବୋଲି କୁହାଯାଉଛି। ଏଇ ଯୋଉ ବର୍ଷା ବିକ୍ଷିପ୍ତ ବର୍ଷା ହେବ ରାଜ୍ୟ ସାରା ନା କେଉଁ କେଉଁ ଜିଲ୍ଲାରେ ଭାରୀ ବର୍ଷା ଦେଖିବାକୁ ମିଳିବ ଏବଂ କେଉଁ କେଉଁ ଜିଲ୍ଲାରେ ହାଲକା ବର୍ଷା ଦେଖିବାକୁ ମିଳିବ?
ଆଜ୍ଞା, ନମସ୍କାର। ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ବଙ୍ଗୋପସାଗର ଆକ୍ଟିଭ କଣ୍ଡିସନରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ଲଘୁଚାପ ଆସିପାରେ। ଆପଣଙ୍କର 13, 14 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହେଇପାରେ। ତାପରେ ପୁଣି ଆଉ ଥରେ 19 ପରେ 20, 21 ବେଳକୁ ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହେଇପାରେ। ତ ବର୍ତ୍ତମାନ ଏମଜିଓ ଗୋଟେ ଫ୍ୟାକ୍ଟର ଥାଏ, ଯୋଉଟା କି ବଙ୍ଗୋପସାଗରକୁ ଅଧିକ ମାତ୍ରାରେ ଆକ୍ଟିଭ ପାଇଁ ସହାୟକ ହଉଛି। ବର୍ତ୍ତମାନ ଯୋଉ ଲଘୁଚାପ ଫର୍ମେସନ ହବ ତଥା ଆଗାମୀ ଲଘୁଚାପ ଦ୍ଵାରା ଆପଣଙ୍କର 12ରୁ ମୁଖ୍ୟତଃ ବର୍ଷାର ପରିମାଣ ଅର୍ଥାତ କାଲିଠୁ ବୃଦ୍ଧି ପାଇବ। ଅପ୍ ଟୁ 17, 18 ଯାଏଁ ବର୍ଷାର ପରିମାଣ ବୃଦ୍ଧି ପାଇବ। ମୁଖ୍ୟତଃ ଯୋଉ ବର୍ଷାର ମେନଲି ପ୍ରଭାବ ରହିବ ସାଉଥ ଆଉ south interior Odisha, south coastal Odisha ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଅଧିକା ବର୍ଷା ପାଇବେ। କିଛି କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମଧ୍ୟ, ଉତ୍ତର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମଧ୍ୟ ବର୍ଷା ଭଲ ପାଇବେ as compare to other district। ଏବଂ ଅଧିକାଂଶ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ରହିବ ସମ୍ଭାବନା ରହୁଛି, କାରଣ ଆପଣଙ୍କର ଯୋଉ North West Bay of Bengal ପାଖରେ ସେଟା ଯେହେତୁ ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ଆସ୍ତେ ଆସ୍ତେ ପଶ୍ଚିମ ଦିଗରେ ଗତି କରିବା ଦ୍ୱାରା ଓଡିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର, ସାମାନ୍ୟରୁ ମଧ୍ୟମ ବର୍ଷା ହବ।
ସିଧୁ ଜେନା, ଟ୍ୱିନ୍ ସିଟିରେ କିଭଳି ରହିବ ବର୍ଷାର ପ୍ରଭାବ? ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି କି?
ଟ୍ୱିନ୍ ସିଟିରେ ଆଜି ଏବଂ କାଲି ସାମାନ୍ୟ ବିଜୁଳି ଘଡଘଡି ଜନିତ ପରିସ୍ଥିତି ରହିବ, କିନ୍ତୁ 12 ପରେ ଆପଣଙ୍କର ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଲଘୁଚାପ ଜନିତ ପରିସ୍ଥିତି ଅଛି, ତ ଆପଣଙ୍କର ଉପକୂଳରୁ ଆଭ୍ୟନ୍ତରୀଣ ପ୍ରାୟ ଅଧିକାଂଶ ଜିଲ୍ଲାରେ ଆପଣଙ୍କର ଭାରୀ ବର୍ଷାର ସମ୍ଭାବନା ରହୁଛି। ମେନଲି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକର ପ୍ରଭାବ ଅଧିକା ରହିବ as compare to other district। ଆସ୍ତେ ଆସ୍ତେ 12ରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଅପ୍ ଟୁ 17 ଯାଏଁ।
ମୋଟାମୋଟି ଭାବରେ କହିହେବ କି ସିଧୁ ଜେନା, ଯେହେତୁ ଦୁଇଟି ସିଷ୍ଟମ ରହୁଛି, ସେକେଣ୍ଡ ସିଷ୍ଟମ କଥା ହୁଏତ ଏବେଠୁ ସ୍ପଷ୍ଟ ଚିତ୍ର ନ ଆସିପାରେ, କିନ୍ତୁ ଯୋଉଟା ଫର୍ଷ୍ଟ ସିଷ୍ଟମ ରହୁଛି, ପ୍ରଥମ ଲଘୁଚାପ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା କେତେ ରହୁଛି ଏବଂ ବିଶେଷ କରିକି ଯେମିତି ଆପଣ କହୁଛନ୍ତି ଯେ ସାଉଥ ଓଡ଼ିଶାକୁ ବିଶେଷ ଭାବରେ ଏଇ ବର୍ଷା ଅଧିକ ବିସ୍ତୃତି ଦେବ, ତେଣୁ ମୋଟାମୋଟି ଭାବରେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ଅଧିକ ହେଇପାରେ?
ଦେଖନ୍ତୁ, ବର୍ଷାର ପରିମାଣ କାଲିଠୁ ବୃଦ୍ଧି ପାଇବ 12ରୁ ଅପ୍ ଟୁ 17 ଯାଏଁ। ସେଇ ମଧ୍ୟରେ ଆପଣଙ୍କର 13, 14, 15, 16 ଯୋଉ ତାରିଖ ରହୁଛି, ସେଇ 4-5 ଦିନ ଆପଣଙ୍କର ଇମ୍ପାକ୍ଟ ଟିକେ ଅଧିକା ରହିବ, ମେନଲି 13ରୁ 16, 17 ଯାଏଁ। କିନ୍ତୁ 12ରୁ 17 ଆପଣଙ୍କର ମାନେ କାଲି ପରଠୁ ଆପଣଙ୍କର ସାମାନ୍ୟରୁ ମଧ୍ୟମ ବର୍ଷା ଆସ୍ତେ ଆସ୍ତେ କିଛି କିଛି interior district, south interior district ଗୁଡାକରେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ କାଲିଠୁ। 13 ତାରିଖରୁ ଇମ୍ପାକ୍ଟ ମେନଲି ବୃଦ୍ଧି ପାଇବାର ଆରମ୍ଭ ହବ। କୋଷ୍ଟାଲରୁ ଷ୍ଟାର୍ଟ ହବ ବିସ୍ତୃତି, ଆସ୍ତେ ଆସ୍ତେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକୁ ବିସ୍ତୃତି ବୃଦ୍ଧି ପାଇବ।
ଅର୍ଥାତ୍ ଓଡ଼ିଶାରେ ବିକ୍ଷିପ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ବିଶେଷ କରିକି ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ଅଧିକ ବର୍ଷା ହୋଇପାରେ, ପ୍ରବଳ ବର୍ଷା ହୋଇପାରେ ଏବଂ ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ବା ଅଧିକ ବିସ୍ତୃତି ରହୁଛି ବୋଲି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।